ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 11ରୁ 16 ପଦାବଳୀ।
ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତ ଶିରୀ। ବିଶୀର୍ଣ୍ଣ ମୋହର ଶରୀର, ଦେଖ ପ୍ରତ୍ୟକ୍ଷେ ନୃପବର। ଯେତେ ଯେ ପ୍ରତାପ ମୋହର, ଦେବ ଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଜିଉଁ ଜିଉଁ ମଲା। କୃଷ୍ଣ ବିଯୋଗେ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି। କଥାଟି ହେଉଛି ଯେ ଅର୍ଜୁନ ଆଜି ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆରମ୍ଭ କରିଛନ୍ତି। କଣ୍ଠ ସ୍ତମ୍ଭୀଭୂତ ହୋଇଯାଇଛି, ଆଖିରୁ ଅବାରିତ ଧାରାରେ ଲୁହ ଛୁଟିଛି, ଆଉ ସିଏ ଚେଷ୍ଟା କରୁଛନ୍ତି କହିବା ପାଇଁ ଯେ ଭଗବାନଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ ଘଟିଛି। ଏହାକୁ ଶ୍ରୀଳ ଜଗନ୍ନାଥ ଦାସ କହୁଛନ୍ତି, ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ଅନ୍ୟାନ୍ୟ କଥା କିଛି ନ କହି ଯେ କୃଷ୍ଣଙ୍କ ଠାରୁ ମୁଁ ବଞ୍ଚିତ ହେଲି, ଅର୍ଥାତ୍ କୃଷ୍ଣ ମୋତେ ଛାଡ଼ି ନିଜ ଧାମକୁ ବାହୁଡ଼ି ଗଲେ, ପ୍ରଥମ ପଦରେ କହିଦେଲେ। ମୋର ଜୀବନ ବନ୍ଧୁ ହରି, ତାର ବିୟୋଗେ ହତଶିରୀ। ଯୁଧିଷ୍ଠିର ମହାରାଜ ପଚାରିଥିଲେ, ଆରେ ତୁ କାହିଁକି ଏତେ ହତଶିରୀ ଦେଖାଯାଉଛୁ, ତେଜହୀନ ଦେଖାଯାଉଛୁ, ବୀର୍ଯ୍ୟହୀନ ଦେଖାଯାଉଛୁ, ପ୍ରତାପହୀନ ଦେଖାଯାଉଛୁ? ତ ତାର ଉତ୍ତରଦାୟୀ କହୁଛନ୍ତି ଅର୍ଜୁନ, ମୋର ଜୀବନ ବନ୍ଧୁ ହରି, ହରି ମୋର ଜୀବନର ବନ୍ଧୁ, ଏବଂ ତାଙ୍କର ବିୟୋଗ ଘଟିଥିବା ହେତୁ ମୁଁ ଆଜି ହତଶିରୀ ଦେଖାଯାଉଛି। ବିଶୀର୍ଣ୍ଣ ମୋହର ଶରୀର, ଦେଖ ପ୍ରତ୍ୟକ୍ଷେ ନୃପବର। ହେ ନୃପବର, ହେ ରାଜା, ହେ ଭାଇ ଯୁଧିଷ୍ଠିର, ତୁମେ ଦେଖ, ପ୍ରତ୍ୟକ୍ଷରେ ଦେଖ ଯେ ତାଙ୍କୁ ଛାଡ଼ିଲା ପରେ, ସେ ମୋତେ ଛାଡ଼ି ଚାଲିଗଲା ପରେ, ତାଙ୍କଠାରୁ ଯେତେବେଳେ ମୁଁ ବଞ୍ଚିତ ହେଲି, ମୋର ଶରୀର ବିଶୀର୍ଣ୍ଣ ହେଇଯାଇଛି, କୃଶ ହେଇଯାଇଛି, ଦୁର୍ବଳ ହେଇଯାଇଛି, ତେଜହୀନ ହେଇଯାଇଛି। ଯେ ତେଜ ପ୍ରତାପ ମୋହର, ଦେବଦାନବେ ଅଗୋଚର। ଅର୍ଜୁନ ଆଜି ସ୍ୱୀକାର କରୁଛନ୍ତି ଯେ ସେ ଯେଉଁ ତେଜ ପାଇଥିଲେ, ଯେଉଁ ବୀରତ୍ୱ ପାଇଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ଯେଉଁ ଧନୁର୍ବିଦ୍ୟାରେ ପାରଙ୍ଗମ ହେଇଥିଲେ, ୟା ପଛରେ ଥିଲା ଭଗବାନ କୃଷ୍ଣଙ୍କର ତେଜ। ସେଇ ତେଜ ହିଁ ମୋର ପ୍ରତାପ ହେ ଭାଇ। ଦେବଦାନବେ ଅଗୋଚର, ଏକଥା ଦେବତାମାନେ ଜାଣନ୍ତି ନାହିଁ, ଦାନବ ମଧ୍ୟ ଜାଣନ୍ତି ନାହିଁ, ମାନବ କାହୁଁ ଜାଣିବେ? ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ସେ ତେଜ, ଯେଉଁ ତେଜକୁ ନେଇ ଜଗତରେ ମୁଁ ମୋର ପରିଚିତି ଗୋଟିଏ ଥିଲା ବୋଲି ବିଶ୍ୱାସ କରୁଥିଲି, ଆଜି ସେ ତେଜ କୃଷ୍ଣ ଯିବା ସହିତ ତାଙ୍କ ସହିତ ସେ ତେଜ ମଧ୍ୟ ଚାଲିଗଲା। ତେଣୁ ଆଜି ମୁଁ ଜୀବନ ମୃତ ଅବସ୍ଥାରେ ଅଛି, ଅର୍ଥାତ୍ ମୋର ଜୀବନ ଅଛି ମାତ୍ର ମୋର ଦେହ ମରିଯାଇଛି। ଦର୍ଶକ ବନ୍ଧୁ, ଜୀବନ ଅଛି ଅଥଚ ଦେହ ମରିଯାଇଛି, ଇଏ କିଭଳି ଏକ କଥା ନା ଜୀବନ ମୃତ ଅବସ୍ଥା। ଏମିତି ଆମେ ବେଳେବେଳେ ସଂଘାତମୟ ପରିସ୍ଥିତିରେ ପଡ଼ୁ ତ ଜୀବନ ଆମର ଥାଏ, ମାତ୍ର ଦେହ ତାର କାର୍ଯ୍ୟକାରିତା ଶକ୍ତିକୁ ହରେଇ ଦେଇଥାଏ। ଆଜି ଠିକ୍ ଅନୁରୂପ ଅବସ୍ଥା ଜାଗ୍ରତ ହେଇଛି ଅର୍ଜୁନଙ୍କ ନିକଟରେ। କୃଷ୍ଣ ବିୟୋଗ କ୍ଷଣ ମାତ୍ରେ, ମରଣ ଯେହ୍ନେ ପିତା ପୁତ୍ରେ। ସୁନ୍ଦର ଭାବରେ ତାକୁ ତୁଳନାତ୍ମକ ସ୍ଥିତିକୁ ଟାଣି ଆଣିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଯେ ପୁଅଟିଏ ସେ ପିତାର ଆତ୍ମା। ଶାସ୍ତ୍ରରେ କୁହାଯାଇଛନ୍ତି ଆତ୍ମା ବୈ ଜାୟତେ ପୁତ୍ର, ଅର୍ଥାତ୍ ପିତାର ଆତ୍ମା ପୁତ୍ର ରୂପରେ ଜାତ ହେଇଯାଏ। ଯଦି ସେଇ ପୁତ୍ରଟି ଚାଲିଯାଏ, ଅକାଳରେ ତାର ବିୟୋଗ ଘଟେ, ସେ ମରିଯାଏ, ସେ ଯେଉଁ ଦୁଃଖ ପୁଅକୁ ହରାଇ ସେ ଯେଉଁ ଦୁଃଖ ପିତା ଅନୁଭବ କରେ, ଅନୁରୂପ ଦୁଃଖକୁ ଆଜି ଅନୁଭବ କରୁଛନ୍ତି ଅର୍ଜୁନ। ଅର୍ଥାତ୍ ପୁଅକୁ ହରାଇ ପିତା ଯେମିତି ଦୁଃଖରେ ମ୍ରିୟମାଣ ହେଇଯାଏ, ତାର ଦେହ ଥିଲେ ମଧ୍ୟ ଜୀବନ ଥିଲେ ମଧ୍ୟ ସେ ମୃତବତ୍ ବା ମଲା ଭଳି ନିଜକୁ ଅନୁଭବ କରେ, ଅନୁରୂପ ଭାବେ ଅନୁଭବ କରୁଛନ୍ତି ଅର୍ଜୁନ। ଆଜି ଏ କଥାକୁ ଯୁଧିଷ୍ଠିର ମହାରାଜ ଦେଖୁଛନ୍ତି ତ ଜାଣି ଯାଉଛନ୍ତି ଅର୍ଜୁନଙ୍କର ତେଜହୀନତାର କାରଣ କ'ଣ। ଦର୍ଶକ ବନ୍ଧୁ, ଯେଉଁମାନେ ଜଗତ ଭିତରେ ଭଗବାନଙ୍କୁ ଧରି ନିଜର ଜୀବନ ଯାତ୍ରାକୁ ଆଗକୁ ଆଗକୁ ଆଗେଇ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତେଜଯୁକ୍ତ ଅଟନ୍ତି। କିନ୍ତୁ ସବୁକିଛି ଅଛି, ମାତ୍ର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ପ୍ରେମ ନାହିଁ, ସମର୍ପଣ ନାହିଁ, ତାଙ୍କ ଚରଣ ସରୋଜରେ ଭକ୍ତି ନାହିଁ, ସେମାନେ ସମସ୍ତେ ତେଜହୀନ ହେଇଯିବେ ଆଜିର ଅର୍ଜୁନଙ୍କ ଭଳି। ତ ଆସନ୍ତୁ, ଭଗବାନ ଯାହା କିଛି ଦେଇଛନ୍ତି ତାର ସଦୁପଯୋଗ କରିବା, ଏ ଜଗତର ହିତକଳ୍ପେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା, ସୁନ୍ଦର ଜୀବନଟିଏ ଜୀଇବା ସେଇ ଭଗବାନଙ୍କର ଆଶୀର୍ବାଦରେ। ଜୟ ଜଗନ୍ନାଥ।